ଭୁଲି ପାରିନାହାନ୍ତି ମାଟିର ମଣିଷକୁ। ନିଜ ଜନ୍ମ ମାଟିରେ କରୋନାର କରାଳ କାୟାକୁ ଟିଭି ପରଦାରେ ଦେଖି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଏହି ପ୍ରବାସୀ ଓଡ଼ିଆ। କେବଳ ବିବ୍ରତ ହୋଇନାହାନ୍ତି, ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଉ ଏହି ପ୍ରବାସୀ ଓଡ଼ିଆ ଜଣକ ହେଉଛନ୍ତି ଯାଜପୁର ସୀମାନ୍ତ ଏରଡଙ୍ଗ ନଟରା ଗାଁର ଶିବାଶିଷ ଦାସ। ଯେଉଁ ଅକ୍ସିଜେନ ପାଇବା ପାଇଁ ପ୍ରତିଦିନ ଲୋକେ ସଂଘର୍ଷ କରୁଛନ୍ତି, ସେହି ଅକ୍ସିଜେନ କନସେନ୍ଟ୍ରେଟର କରୋନା ରୋଗୀଙ୍କ ପାଇଁ ସେ ଦାନ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନକୁ ନିଜ ପରିବାର ଲୋକଙ୍କ ମାଧ୍ୟମରେ ପ୍ରାୟ 4 ଲକ୍ଷ ଟଙ୍କା ବ୍ୟୟରେ 5ଟି ଅକ୍ସିଜେନ କନସେନ୍ଟ୍ରେଟର ଯାଜପୁର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି।
ମୁଁ ବହୁତ ଗର୍ବ ଅନୁଭବ କରୁଛି। କୋଭିଡ଼-19 ବର୍ତ୍ତମାନ ଯେଉଁ ସମସ୍ୟା, ତାକୁ ଫେସ୍ କରିବା ପାଇଁ ଯେଉଁ ପିଲାମାନେ ଆଜି ଅକ୍ସିଜେନ୍ ଇଏ ଡୋନେଟ୍ କରିଛନ୍ତି, ସେଥିପାଇଁ ମୁଁ ଭାବୁଛି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ବହୁତ ଉପକୃତ ହେବେ। ଏବଂ ଆମେ ଯେଉଁ 5ଟି ପ୍ରଥମ ଫେଜ୍ରେ ଦେଇଛୁ, ଆଉ 5ଟି ଆମେ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ତାକୁ ଆସିଲେ ଆମେ ଯାଜପୁର ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ବିଞ୍ଝାରପୁର ଗୋଟେ, ଯାଜପୁର ରୋଡ଼ ପଠାଇବୁ। ନିଶ୍ଚିତ ହେବେ, କାହିଁକିନା ଆମେ ସେ ଖବର ପାଇଲେ ହୁଏତ କାଲି ଚିକିତ୍ସା ପାଇଁ ଆସିଲେ ଆମେ ତାକୁ ଏଇଠିକି ପଠାଇବୁ। ଆଉ ମୁଁ ଆଶା କରୁଛି ଚିକିତ୍ସାଳୟ ତରଫରୁ ତାଙ୍କୁ ସୁବିଧା ଯୋଗାଇ ଦିଆଯିବ।
କାନାଡାର ଟୋରଣ୍ଟୋରେ ରହୁଥିବା ଶିବାଶିଷ ସ୍ଥାନୀୟ ସରକାରଙ୍କ ଅଧୀନରେ ଜଣେ ମେକାନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। ଗତ କିଛି ଦିନ ହେଲା ଭାରତରେ ଅକ୍ସିଜେନ ଅଭାବରୁ କରୋନା ରୋଗୀଙ୍କର ମୃତ୍ୟୁ ଖବର ଟେଲିଭିଜନରେ ଦେଖିବା ପରେ ସହାୟତା କରିବାକୁ ମନସ୍ଥ କରିଥିଲେ। ଯାଜପୁର ଜିଲ୍ଲା ସ୍କୁଲ ଓ ଏନ୍ସି କଲେଜରେ ଶିକ୍ଷା ଗ୍ରହଣ କରିଥିବା ଶିବାଶିଷ ପ୍ରାଥମିକ ପର୍ଯ୍ୟାୟରେ 5ଟି ଅକ୍ସିଜେନ କନସେନ୍ଟ୍ରେଟର ଦାନ କରିଥିବା ବେଳେ ଆଗକୁ ଆହୁରି 3ଟି ଦାନ କରିବେ।
ନମସ୍କାର, ମୋ ନାଁ ଶିବାଶିଷ। ମୁଁ ପ୍ରେଜେଣ୍ଟଲି ଏବେ ଟରଣ୍ଟୋ, କାନାଡ଼ାରେ ରହୁଛି। ଇଣ୍ଡିଆରେ ଏବେ ଯେଉଁ କୋଭିଡ଼ର କ୍ରାଇସିସ୍ ଦେଖାଦେଇଛି, ଯେଉଁଠି ଲୋକମାନେ ଅକ୍ସିଜେନ୍ ଆଉ ମେଡ଼ିସିନ ପାଇଁ ବହୁତ ହଇରାଣ ହେଉଛନ୍ତି, ବହୁତ ସର୍ଟେଜ୍ ଦେଖାଦେଇଛି। ମୋତେ ଏଇ ଟାଇମ୍ରେ ଲାଗିଲା କି ମୋତେ ବି କିଛି କରିବା ଦରକାର। ଆଉ ଯେହେତୁ ମୁଁ ଯାଜପୁରରୁ ବିଲଙ୍ଗ କରୁଛି, ମୋର ସ୍କୁଲିଂ ଆଉ କଲେଜ ସବୁକିଛି ଯାଜପୁରରୁ, ତ ମୋତେ ଲାଗିଲା ମୋ ଲୋକାଲିଟିରେ ଯଦି ମୁଁ କିଛି କରିପାରିଲି, ତାହେଲେ ଲୋକମାନଙ୍କ ପାଇଁ କିଛି କରିପାରିଲି, ତାହେଲେ ଭଲ ହେବ। ଆଉ ସେଥିପାଇଁ ମୁଁ 15 ଦିନ ଆଗରୁ ପ୍ଲାନିଂ କରିଥିଲି ଅକ୍ସିଜେନ୍ କନସେନ୍ଟ୍ରେଟର କିଛି ମଗାଇବା ପାଇଁ, କାରଣ ଇଣ୍ଡିଆରେ ଅକ୍ସିଜେନ୍ର ସର୍ଟେଜ୍ ଦେଖାଦେଇଥିଲା। ତ ମୋତେ ଲାଗିଲା କି ଅକ୍ସିଜେନ୍ କନସେନ୍ଟ୍ରେଟର ଲୋକମାନଙ୍କର କାମରେ ଲାଗିବ। ଏଥିରେ ଯାଜପୁର ଜିଲ୍ଲାପାଳ ମୋତେ ସହଯୋଗ କରିଥିଲେ। ମୁଁ ତାକୁ କଣ୍ଟାକ୍ଟ କରିଥିଲି ଏବଂ ସେ ମୋତେ ସହଯୋଗ କରିଥିଲେ। ଆଣ୍ଡ ମୁଁ ଏଇଆ କହିବାକୁ ଚାହିଁବି ଯେ ଯେଉଁମାନେ ଏବେ କିଛି ପୋଜିସନରେ ଅଛନ୍ତି, ଯେଉଁଥିରେ କି ଅନ୍ୟମାନଙ୍କୁ ହେଲ୍ପ କରିପାରିବେ, ସେମାନେ ନିଶ୍ଚିତ ରୂପରେ ଅନ୍ୟମାନଙ୍କୁ ହେଲ୍ପ କରିବା ଦରକାର। ବର୍ତ୍ତମାନ କଣ୍ଡିସନରେ ତ ନିଶ୍ଚିତ କରିବା ଦରକାର। ଆଉ ମୁଁ ଏତିକି ଲୋକମାନଙ୍କୁ ବି କହିବି, କୋଭିଡ଼ ସିଚୁଏସନରେ ଗାଇଡ଼ଲାଇନ୍ ମାନିକି ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଆଣ୍ଡ ହୋପଫୁଲି ଏ ସିଚୁଏସନ୍ ବହୁତ ଜଲ୍ଦି ଡାଉନ୍ ହେବ, ଏ କ୍ରାଇସିସ୍ କମିଯିବ ଏବଂ ଆଉ ଇଣ୍ଡିଆର ଯେଉଁ କ୍ରାଇସିସ୍ ଦେଖାଦେଇଛି, ଏଟା ବହୁତ ଦିନ ରହିବ ନାହିଁ। Thank you.
ସ୍ୱାସ୍ଥ୍ୟ ସେବା ପାଇଁ ଆବଶ୍ୟକ ହେଉଥିବା ଏଭଳି ମେସିନ୍ ମିଳିବା ପରେ ଶିବାଶିଷଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ଶିବାଶିଷଙ୍କ ଭଳି ଅନ୍ୟମାନେ ମଧ୍ୟ ଏପରି ସହଯୋଗ କରିବାକୁ ନିବେଦନ କରାଯାଇଛି।
ଏହା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଆମର ଖୁସିର ଖବର ଯେ ଆମର ଯେ ଆମେ ଯେଉଁ କରୋନା ପାଇଁ ଯେଉଁ ସମୟରେ ଗତି କରୁଛନ୍ତି, ଶିବାଶିଷ ଦାସଙ୍କର ଏଇ ଯେଉଁ ଦାନ ସବୁ ରୋଗୀମାନଙ୍କ ପାଇଁ ନିଶ୍ଚିତ ଭାବରେ କାମରେ ଲାଗିବ ଏବଂ ସେ ରୋଗୀମାନେ ୟା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ। ଆଶା କରିବି ଏଇ ଯେଉଁ ଅକ୍ସିମେଡ଼ ଗୁଡ଼ିକ ଦିଆଗଲା, ଏହାକୁ ଠିକ୍ ଭାବରେ ରୋଗୀଙ୍କ ସେବା ଯେମିତି ଲାଗିବ, ତାକୁ ସିଡ଼ିଏମ୍କୁ ଦାୟିତ୍ୱ ଦିଆଯାଏ, ସେ ସିଡ଼ିଏମ୍ ତାକୁ ମଧ୍ୟ ଦେଖିବେ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ସୁଭାଷ ଦାସ, ଯିଏକି ଯାଜପୁର ଜିଲ୍ଲାବାସୀ ଏବଂ ଟୋରାଣ୍ଟୋରେ ଏବେ ଅବସ୍ଥାପିତ ଅଛନ୍ତି, ତାଙ୍କୁ ଜିଲ୍ଲା ତରଫରୁ ଆମେ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ମଧ୍ୟ ଶୁଭକାମନା ଜଣାଉଛୁ।
ସେ ଦେଇଥିବା ଏହି ମେସିନ୍ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ପ୍ରଥମେ ବ୍ୟବହୃତ ହୋଇଛି।
ଇମ୍ପୋର୍ଟାଣ୍ଟ ଯେଉଁଟା ଆମର ଜେନେରାଲ ଅକ୍ସିଜେନ୍ ଅପେକ୍ଷା ଏଇଟା ମୋର ଇମ୍ପୋର୍ଟାଣ୍ଟ, ଲାଇଫ୍ ସେଭିଂ। ସେଟା ମାନେ ଜେନେରାଲାଇଜ୍ ଦିଆହେଉଛି ସବୁ ପେସେଣ୍ଟ। ଏଇଟା ପୁରା ଡାଇରେକ୍ଟ ଅକ୍ସିଜେନ୍ କନସେନ୍ଟ୍ରେଟର ଯେଉଁଟା, ଏଇଟା ଡାଇରେକ୍ଟ ଆପଣ ଯିବ ଲଙ୍ଗସରୁ ଯାଇକି ବ୍ଲଡ଼ ଗଲେ ଏ ଯେଉଁ patient we can save the immediate। ଯେଉଁଟା ଆମେ ଲେଟ୍ ହେଉଥିଲା, ଘଣ୍ଟେ ଲାଗୁଥିଲା, ଏଇଟା ଆପଣ ଡାଇରେକ୍ଟ ୱିଦିନ୍ ସର୍ଟ ଟାଇମ୍ ଭିତରେ we can save the life. This very important. ବର୍ତ୍ତମାନ ପରିସ୍ଥିତିରେ ସବୁ ପେସେଣ୍ଟ ପାଇଁ ଅକ୍ସିଜେନ୍ କନସେନ୍ଟ୍ରେଟର is important. କହିବନି କେଉଁ ପେସେଣ୍ଟ କେତେବେଳେ positive patient go to the hypoxia, ଯେଉଁଟା ଅକ୍ସିଜେନ୍ ଲେଭେଲ୍ କମିଯାଏ, patient difficult take breathe.
The second ଲହର this very difficult to survive without oxygen concentration. ମାନିବାକୁ ପଡ଼ିବ, ତାଙ୍କର ଗୋଟେ ଦେଇଛନ୍ତି, ଯେଉଁ ଚାରିଟା ଦେଇଛନ୍ତି, ବିଞ୍ଝାରପୁର ପାଇଁ ଗୋଟେ, ଚାରିଟା ଯାଜପୁର ପାଇଁ, ତାଙ୍କ ପାଇଁ ତାଙ୍କ ଯେଉଁ ମହାନତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ତାଙ୍କ ଏ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସେ ଯେଉଁ ସାହାଯ୍ୟ କଲେ ବର୍ତ୍ତମାନ ବିପଦ ବେଳେ, this can save more than 500 patient.
ବିଦେଶରେ ରହି ମାଟି ଓ ମଣିଷକୁ ମନେ ରଖି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିବା ଯୋଗୁଁ ଶିବାଶିଷଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।